ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ପବିତ୍ର ଗାନ୍ଧୀ ଜୟନ୍ତୀରେ ବୃକ୍ଷରୋପଣ କରି ସଚେତନତାର ବାର୍ତ୍ତା ଦେଲେ ପରିବେଶବିତ୍। ବନ୍ଦର ନଗରୀର ଜଣାଶୁଣା ପରିବେଶବିତ୍ ତଥା ଗଛ ମଣିଷ ଭାବେ ପରିଚିତ ପ୍ରକୃତିର ମିତ୍ର ପୁରସ୍କାର ପ୍ରାପ୍ତ ଡକ୍ଟର ଅୟସ୍କାନ୍ତ ରାୟ ନିଜ ଚେଷ୍ଟାରେ ଶତାଧିକ ବୃକ୍ଷରୋପଣ କରିଥିବା ଦେଖାଦେଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ବରିଷ୍ଠ ଶ୍ରମିକ ନେତା ତଥା ରାଜ୍ୟ ବିଜେଡି ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ, ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର, ପ୍ରମୋଦ କୁମାର ଜେନା ଓ ରାକେଶ କୁମାର ପଟ୍ଟନାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। ପାରାଦୀପରେ ବର୍ଦ୍ଧିତ ପ୍ରଦୂଷଣକୁ ଦୃଷ୍ଟିରେ ରଖି ବହୁଳ ଭାବରେ ବୃକ୍ଷରୋପଣ କରିବାର ଆବଶ୍ୟକତା ଅଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ନାଉଗାଁ ବ୍ଲକରେ ଉତ୍କଳ ହିନ୍ଦୁ ସେବକ ସଂଘର 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କ ଦ୍ୱାରା ସାଧୁ ଗୋସ୍ୱାମୀ ପୀଠରେ ସରକାରଙ୍କ କରୋନା ନିୟମ ଅନୁଯାୟୀ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସଭାପତି ସୋମନାଥ ରାଉଳ ଓ ମୁଖ୍ୟ ଅତିଥି ରୂପେ ଆଠ ମଲ୍ଲିକ ରାଜା ପରେଶ ଦେଓ ଓ ଜଗତସିଂହପୁର ଜିଲ୍ଲା ସଭାପତି ତୁଷାର ରଥଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହିତ ଆଶ୍ରା ଆଶ୍ରମର ରହୁଥିବା ସମସ୍ତ ଅସହାୟ ଲୋକଙ୍କୁ ଫଳ ବଣ୍ଟନ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇ ବିଭିନ୍ନ ଜାଗାରେ ସଫେଇ କରାଯାଇଥିଲା।
ଜିଲ୍ଲା ସଭାପତି ରହିଛି। ଆଜି ଗାନ୍ଧୀ ଜୟନ୍ତୀ ଓ ଭାରତର ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀରେ ଜଗତସିଂହପୁର ଜିଲ୍ଲା ଉତ୍କଳ ସେବକ ସଂଘ ତରଫରୁ ନାଉଗାଁ ସାଧୁ ଗୋସ୍ୱାମୀ ପୀଠରେ ବୃକ୍ଷରୋପଣ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହ ଏକ ସାଧାରଣ ବୈଠକ ଅନୁଷ୍ଠିତ।
ମୁଁ ହେଉଛି ପରେଶ ଦେଓ। ମୁଁ ହେଉଛି ଉପଦେଷ୍ଟା ଆମ ଓଡ଼ିଶାର ହିନ୍ଦୁ ଉତ୍କଳ ହିନ୍ଦୁ ସେବକ ସଂଘର। ଆଜି ଆମେ ଆସିଥିଲୁ, ଆଜି ପୁଣ୍ୟ ଦିନରେ ଆମର ଗାନ୍ଧୀ ଜୟନ୍ତୀ ଥିଲା ଆଜି। ଆମେ ଏଥିପାଇଁ ଆମ ଭାଇମାନଙ୍କ ସହ ମିଶି ଆଜି ଆମର ସବୁ ବୃକ୍ଷରୋପଣ କଲୁ। ବୁଦ୍ଧ ଆଶ୍ରମକୁ ଆସିକି ଆଜି ଫଳମୂଳ ବଣ୍ଟନ କଲୁ।
ଆଜି ଉତ୍କଳ ହିନ୍ଦୁ ସେବକ ସଂଘର ପ୍ରଥମ କାର୍ଯ୍ୟ ଦିବସ। ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ପବିତ୍ର ଦିନ ଆଜି ଅକ୍ଟୋବର 2 ତାରିଖ। ଆମେ ବୃକ୍ଷରୋପଣ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହିତ ଅନେକ ସାମାଜିକ କାର୍ଯ୍ୟକ୍ରମରେ ଆଜି ଆମେ ସାମିଲ ହେଇଛୁ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳିତ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତଠାରେ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ରାଜପୁଟ ପଞ୍ଚାୟତ କାର୍ଯ୍ୟାଳୟଠାରେ ପାଳନ ହୋଇଥିଲା। ଏହା ସହ ଗ୍ରାମବାସୀଙ୍କୁ ମାସ୍କ, ସାବୁନ, ମିଷ୍ଟାନ୍ନ, ଚକୋଲେଟ୍ ବଣ୍ଟନ କରିବା ସହ ଅକ୍ଟୋବର 2ରୁ ବିଜେଡି ପଦଯାତ୍ରା ଆରମ୍ଭ କରି ନଭେମ୍ବର 2 ତାରିଖ ଯାଏ ଗାଁ ଗାଁରେ ସଚେତନତାର ପଦଯାତ୍ରା ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସରପଞ୍ଚ ଲିଲି ଅଣ୍ଟା ବିରିଆ, ବ୍ଲକ ସଭାପତି ରାମ ଅଣ୍ଟା ବିରିଆ, ବିଧାୟକ ପ୍ରତିନିଧି ଅନନ୍ତରାମ ମାଟାମ, 17ଟି ୱାର୍ଡ ମେମ୍ବର ସହ ବହୁ ବିଜେଡି କର୍ମୀଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମନୀଷା ବାଲ୍ମିକ ଦଳିତ କନ୍ୟାକୁ ନ୍ୟାୟ ଦାବିରେ ସତ୍ୟାଗ୍ରହ। ଉତ୍ତରପ୍ରଦେଶର ଏକ ଦଳିତ ଝିଅ ମନୀଷା ବାଲ୍ମିକଙ୍କ ସହ ଘଟିଥିବା ଘଟଣାକୁ ନେଇ ଅଖିଳ ଭାରତ କଂଗ୍ରେସ କମିଟିର ସଭ୍ୟ କୁମାରୀ ମନୀଷା ତ୍ରିପାଠୀ ସତ୍ୟାଗ୍ରହ ଧାରଣା ଦେଇଥିଲେ। ପୂର୍ବତନ କଂଗ୍ରେସ ସଭାପତି ତଥା ସାଂସଦ କରାଯାଇଥିବା ଅସଦାଚରଣ ପ୍ରତିବାଦରେ ନବରଙ୍ଗପୁରର ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ ମନୀଷା ତ୍ରିପାଠୀଙ୍କ ନେତୃତ୍ୱରେ କୋଭିଡ-19ର ନିୟମ ମାନି ଶାସ୍ତ୍ରୀ ଭବନ ନିକଟରେ ଗାନ୍ଧୀ ମୂର୍ତ୍ତି ନିକଟରେ 5 ଘଣ୍ଟା ଧରି ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ଇତିମଧ୍ୟରେ ମହିଳା ଓ ଛାତ୍ରୀମାନେ କିଛି ସମୟ ରାଜରାସ୍ତାକୁ ଅବରୋଧ କରିବା ସହ ରାସ୍ତା ଉପରେ ଧାରଣା ଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୀର୍ଘ 6 ବର୍ଷ ପରେ ମାଳି ପର୍ବତ ସୁରକ୍ଷା ସମିତିର ନୂତନ କର୍ମକର୍ତ୍ତା ଚୟନ। କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ବ୍ଲକର ଚାରିଗୋଟି ପଞ୍ଚାୟତ ତଥା ପାଖଝୋଲା ଗ୍ରାମ ପଞ୍ଚାୟତ, ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତ, ସୋରିଷପଦର ଗ୍ରାମ ପଞ୍ଚାୟତ, ଖୋଡ଼ି ଗ୍ରାମ ପଞ୍ଚାୟତବାସୀ ନିର୍ଭର କରୁଥିବା ମାଳି ପର୍ବତ ସୁରକ୍ଷା ସମିତି ମାଳିଗୁଡ଼ା ସୋରିଷପଦର ଗ୍ରାମ ପଞ୍ଚାୟତର ଡେକାପାର ଗାଁରେ ନୂତନ ସଭାପତି, ଉପସଭାପତି, ସମ୍ପାଦକ ଚୟନ ନିମନ୍ତେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମାଳି ପର୍ବତ ସୁରକ୍ଷା ସମିତିର ନୂତନ ସଭାପତି ଶ୍ରୀ ବିଜୟ ଖିଲ, ସମ୍ପାଦକ ଅବିସଡ଼ା ପେଲି, ଉପସଭାପତି ଦାସ ଖରା ସହ ସମ୍ପାଦକ ଗାରଧନ ଖିଲ ପ୍ରମୁଖ ଉପସ୍ଥିତ ରହି ନିୟମ ଅନୁଯାୟୀ ଏହି କମିଟିରେ କର୍ମକର୍ତ୍ତା ଚୟନ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗାନ୍ଧୀ ଜୟନ୍ତୀ ଅବସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଏକତା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ନାଉଗାଁ ବ୍ଲକ ଚେୟାରମ୍ୟାନ ଜଗନ୍ନାଥ ଦାସ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରକାଶ ବସ୍ତିଆ, ବ୍ଲକ ବିଜେଡି ସଭାପତି ସୁଜିତ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ସୁବଳ ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାନ କରୁଥିବା ଯୁବକମାନଙ୍କୁ ଉତ୍ସାହିତ କରିବା ସହିତ ଉକ୍ତ କ୍ଲବର ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାୟଗଡ଼ା ସିଆର୍ପିଏଫ୍ ଫୋର୍ଥ ବାଟାଲିୟନର ମାରାଥନ ଦୌଡ଼। ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 29 ଅଗଷ୍ଟ 2019ରେ ସର୍ବଭାରତୀୟ ଆରୋଗ୍ୟ ମିଶନର ଆହ୍ୱାନ ଦେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମସ୍ତେ ଆରୋଗ୍ୟ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏହି ପରିପ୍ରେକ୍ଷୀରେ ଉକ୍ତ ସୁସ୍ଥ ମାରାଥନ ଦୌଡ଼ଟି ପାଳିତ ହୋଇଯାଇଛି। ଏହି ମିଶନକୁ ଅନୁସରଣ କରି ରାୟଗଡ଼ା ଜିଲ୍ଲା କେନ୍ଦ୍ରୀୟ ଆରକ୍ଷୀ ବାହିନୀ ଫୋର୍ଥ ବାଟାଲିୟନ ତରଫରୁ ଯବାନମାନଙ୍କ ଭିତରେ ଏହି ଦୌଡ଼ କରାଯାଇଛି। ଏହି ଆରୋଗ୍ୟ ଦୌଡ଼ରେ ସିଆର୍ପିଏଫ୍ କମାଣ୍ଡେଣ୍ଟ ଶ୍ରୀଯୁକ୍ତ ୱାଇ କେ ରାଜପୁତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନେଇଥିଲେ। ଏହି କାର୍ଯ୍ୟକ୍ରମରେ second commandant S K Thakur, second commandant Shrimati Mitu Rai, commandant ଶ୍ରୀଯୁକ୍ତ ସନ୍ତୋଷ କୁମାରଙ୍କ ସହିତ ଅନ୍ୟ ସମସ୍ତ ଅଫିସର, ଯବାନ ଏବଂ ସମ୍ବଲପୁର ଡିଆଇଜିପି ରେଞ୍ଜର ଅଫିସର, ସାମ୍ବାଦିକ ସଦସ୍ୟ, ସାଧାରଣ ଜନତା ଅଂଶଗ୍ରହଣ କରି ରାୟଗଡ଼ା ପୁରୁଣା ଆର୍ଆଇ ଅଫିସଠାରୁ ବାରିଝୋଲା ପର୍ଯ୍ୟନ୍ତ ଦୌଡ଼ି ପୁଣି ସେହି ସ୍ଥାନରେ ପହଞ୍ଚିଥିଲେ। ଏହିପରି ଶାରୀରିକ ବ୍ୟାୟାମ ଦ୍ୱାରା ମନୁଷ୍ୟ ଅନେକ ପ୍ରକାର ରୋଗ ଦାଉରୁ ନିଜକୁ ରକ୍ଷା କରିପାରେ ବୋଲି କହିଛନ୍ତି। ରାୟଗଡ଼ାରୁ କମଳଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଡାକବାଜି ଯନ୍ତ୍ର ଦ୍ୱାରା ରାମଧୁନ ଗାନ କରାଯାଇ ସହର ପରିକ୍ରମା କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଧାନ ଚନ୍ଦ୍ର ରାୟ, ଉପଜିଲ୍ଲାପାଳ ଶ୍ରୀ ଲଗ୍ନଜିତ ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଟଙ୍କଧର ଭୋଇ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଜେନା ପ୍ରମୁଖ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରିଶେଷରେ ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ ମା ଫାଉଣ୍ଡେସନ ପକ୍ଷରୁ 11 ନମ୍ବର ୱାର୍ଡରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମ କୋଭିଡ-19 ମାର୍ଗଦର୍ଶିକା ଅନୁଯାୟୀ ପାଳନ କରାଯାଇଥିଲା। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦନ୍ତା ହାତୀର ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା କନ୍ତଳା ଅନ୍ତର୍ଗତ ତପ୍ତଝରଣ ଗ୍ରାମ ନିକଟ ମାଲ୍ୟଗିରି ସଂରକ୍ଷଣ ଜଙ୍ଗଲରୁ ଏକ ଦନ୍ତା ହାତୀର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। କେହି ଦୁର୍ବୃତ୍ତ ମୃତ ହାତୀଟିର ଦାନ୍ତ ମଧ୍ୟ କାଟି ନେଇଥିବା ଜଣାପଡ଼ିଛି। ମୃତ ହାତୀଟିର ବୟସ 20ରୁ 25 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଦିନେ କିମ୍ବା 2 ଦିନ ପୂର୍ବରୁ ହାତୀଟିର ମୃତ୍ୟୁ ହୋଇଥିବା ବନ ବିଭାଗ ପ୍ରାରମ୍ଭିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ହାତୀକୁ ଗୁଳି କରି ହତ୍ୟା କରାଯାଇଛି ନା ହାତୀ ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ପାଲଲହଡ଼ା ବନ ବିଭାଗ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି। ପାଲଲହଡ଼ାରୁ ଗଣେଶ ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳିତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀ ନେତା ବଦ୍ରିନାରାୟଣ ଦଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କୋହରାପୋଖରୀ କ୍ରାନ୍ତି ମଇଦାନ ଓ ମଞ୍ଜୁରୀଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଭଣ୍ଡାରୀପୋଖରୀ ଥାନା ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ଶହୀଦ ସ୍ମାରକୀ ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍ୱାଧୀନତା ସଂଗ୍ରାମୀ କୃପାସିନ୍ଧୁ ମହାନ୍ତି ଓ ଶଶିଭୂଷଣ ଦାସଙ୍କୁ ତାଙ୍କ ବାସଭବନକୁ ଯାଇ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଗିରୀଶ ସାମଲ, ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ରବିନାରାୟଣ ସାହୁ, ସ୍ୱରାଜ ମହାପାତ୍ର, ରାକେଶ ବିଶ୍ୱାଳ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀଠାରୁ ସମଗ୍ର ବିଶ୍ୱରେ ବିଜୁ ଜନତା ଦଳ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପାରାଦୀପରେ ବିଜୁ ଜନତା ଦଳ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ପାରାଦୀପ ବିଜେଡି ଦଳ ସଭାପତି ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ଦଳର ରାଜ୍ୟ ସମ୍ପାଦକ ତଥା ବିଜେଡି ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କୁମାର ଜେନାଙ୍କ ସମେତ ସମସ୍ତ କର୍ମୀ ଯୋଗ ଦେଇଥିଲେ। ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହିତ ଲୋକମାନଙ୍କୁ ମାସ୍କ ବଣ୍ଟନ ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତେ ଝାଡ଼ୁ ଧରି ସଫେଇ କାର୍ଯ୍ୟ କରିଥିଲେ। ତେବେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଜନସଚେତନତା କାର୍ଯ୍ୟକ୍ରମ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୱାର୍ଡ ନମ୍ବର 16 ଲକ୍ଷ୍ମୀପୁର ପ୍ରାଥମିକ ବିଦ୍ୟାଳୟ ମୈତ୍ରୀ ବିହାର ପରିସରରେ ସ୍ଥାନୀୟ ପୂର୍ବତନ କର୍ପୋରେଟର ତଥା ବିଜେଡି ନେତ୍ରୀ ଭାରତୀ ସିଂଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ କୁମାର ରାଉତ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ, ଅଶ୍ୱିନୀ ସୁନ୍ଦର ରାୟ, ଓଡ଼ିଶା ମୋ ପରିବାର ଦାୟିତ୍ୱରେ ଥିବା ବିଜେଡି ସମ୍ପାଦକ ଶ୍ରୀ ଦୁର୍ଗା ସାମନ୍ତରାୟ, ମୀରା ପରିଡ଼ା, ରୁଦ୍ର ସାମନ୍ତରାୟ, ସମୀର କୁମାର ପ୍ରଧାନ, ବିଜେଡି ସମ୍ପାଦକ ରଞ୍ଜିତ ମହାପାତ୍ର, ଅମରଜିତ ସେନାପତି, ଭୁବନେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଲିଟୁ ସୁପରକାର, ଉତ୍ତର ବିଜେଡି ସଭାପତି ସୂର୍ଯ୍ୟକାନ୍ତ ଜେନା, ମଧ୍ୟ ବିଜେଡି ସଭାପତି ରବୀନ୍ଦ୍ରନାଥ ଛୋଟରାୟ, ଯୁବ ବିଜେଡି ଭୁବନେଶ୍ୱର ସଭାପତି ସମରେଶ ବେଉରା, ଜିଲ୍ଲା ଛାତ୍ର ସଭାପତି ସୁଭାଷ ସାହୁ, ଯୁବ ବିଜେଡି ସାଧାରଣ ସମ୍ପାଦକ ବାଣୀ କଲ୍ୟାଣ, ଯୁବ ବିଜେଡି ନେତା ଲୋକେଶ କୁମାର, ସୂର୍ଯ୍ୟ ନାରାୟଣ ମହାନ୍ତି, ସୌମ୍ୟରଞ୍ଜନ ପ୍ରଧାନ, ରୁଦ୍ରଦେବ ମଲ୍ଲିକ, ଅଶୋକ କୁମାର ନାୟକ, ସୁଧାକର ମାଝୀ, କାଳନ୍ଦୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବୋଲି ଉତ୍ତର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ କହିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ଗାନ୍ଧୀ ଜୟନ୍ତୀ ସମାବେଶ କରିଛି କଂଗ୍ରେସ। ଗାନ୍ଧୀ ଜୟନ୍ତୀର କଟକର ଗୌରୀଶଙ୍କର ପାର୍କ ସମ୍ମୁଖରେ ଦେଖିବାକୁ ମିଳିଛି କଂଗ୍ରେସ ନେତା ଓ କର୍ମୀଙ୍କ ମେଳି। ଏଥିରେ କଟକ ଜିଲ୍ଲା ଏବଂ ଅବିଭକ୍ତ କଟକ ଜିଲ୍ଲାର ତୁଙ୍ଗ ନେତା ଏବଂ କର୍ମୀମାନେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରିଥିଲେ। କେନ୍ଦ୍ର ସରକାର ଯେଉଁଭଳି ବିଲ୍ ପ୍ରସ୍ତୁତ କରୁଛନ୍ତି, ଏହାଦ୍ୱାରା ଚାଷୀମାନେ ଢେର କ୍ଷତିଗ୍ରସ୍ତ ହେବେ। ତେଣୁ କେନ୍ଦ୍ର ସରକାର ନୂଆ ଏମ୍ଏସ୍ପି ଘୋଷଣା କରି ସଂସଦରେ ଏହାକୁ ଉପସ୍ଥାପନା କରି ପୁଣି ଆଉଥରେ ବିଲ୍ ପାରିତ କରନ୍ତୁ। ଏମ୍ଏସ୍ପି ନ ରହିଲେ କୃଷକମାନେ ମରିଯିବେ। ତେଣୁ କଂଗ୍ରେସ ସବୁବେଳେ କୃଷକଙ୍କ ପାଇଁ ଲଢ଼େଇ କରିଛି, ଆଗକୁ ମଧ୍ୟ ଲଢ଼େଇ କରିବ ବୋଲି କହିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। କୃଷକ ବିଲ୍କୁ କେନ୍ଦ୍ରର ବିଜେପି ସରକାର ଜୋର ଜବରଦସ୍ତ ଭାବେ ରାଷ୍ଟ୍ରପତିଙ୍କ ବିନା ଅନୁମୋଦନରେ ଯେଉଁଭଳି ଭାବେ ପାରିତ କରିଛନ୍ତି, ତାହାକୁ ବରଦାସ୍ତ କରିବ ନାହିଁ କଂଗ୍ରେସ। ସାରା ଭାରତ ବର୍ଷର କୃଷକକୁ ପୁଞ୍ଜିପତି କ୍ରୀତଦାସ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯାହାକୁ ନେଇ ଏବେ କୃଷକମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ଆଉ କଂଗ୍ରେସ ସମର୍ଥନ କରିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ। କଟକ ଏବଂ ଅବିଭକ୍ତ କଟକ ଜିଲ୍ଲାରେ ଆଗକୁ ଏହି ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋହକିମ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରୋଗୀ ମୃତ୍ୟୁକୁ ନେଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ପରେ ଏହି ଘଟଣାକୁ ନେଇ ମେଡିକାଲ କର୍ମଚାରୀଙ୍କ ସହ ମୃତ ବ୍ୟକ୍ତିଙ୍କର ପରିବାର ଲୋକଙ୍କର ଧସ୍ତାଧସ୍ତି ହୋଇଥିଲା। ସମ୍ପୂର୍ଣ୍ଣ ମେଡିକାଲ ପରିସରକୁ ପୋଲିସ ଛାଉଣି କରାଯାଇଛି। ସୂଚନା ଅନୁଯାୟୀ, ଧୂସୁରୀ ଥାନା ଠାକୁରପାଟଣା ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ ସତ୍ୟେନ୍ଦ୍ର ମଲ୍ଲିକ ଗାଡ଼ିଆରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ପ୍ରଥମେ ଧୂସୁରୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ରୋଗୀଟିର ମୃତ୍ୟୁ ପରେ ମେଡିକାଲରେ ଦେଖାଦେଇଥିବା ଉତ୍ତେଜନା ମୃତ ବ୍ୟକ୍ତି ଜଣଙ୍କ ପରିବାର ଲୋକେ ମେଡିକାଲ କର୍ମଚାରୀଙ୍କ ସହ ପାଟିତୁଣ୍ଡ କରିବା ସହ ଧସ୍ତାଧସ୍ତି କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକଙ୍କ ଦ୍ୱାରା ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳର କରୋନା ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ନିମନ୍ତେ ଗୋପାଳପୁର ନିର୍ବାଚନ ମଣ୍ଡଳୀର କୁକୁଡ଼ାମଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ନିମଖଣ୍ଡି ପଞ୍ଚାୟତରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଲୋଚାପଡ଼ା ପଞ୍ଚାୟତରେ ଜୀବନ ବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଶ୍ରୀ ପାଣିଗ୍ରାହୀ "କରୋନା ହାରିବ, ଓଡ଼ିଶା ଜିତିବ" ସ୍ଲୋଗାନ ଦେଇ ସ୍ଥାନୀୟ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିବା ସହିତ କୋଭିଡ ସଂକ୍ରମଣରୁ କିଭଳି ରକ୍ଷା ପାଇବା ନିମନ୍ତେ ଲୋକମାନଙ୍କୁ ବୁଝାଉଥିଲେ। ପରେ ଲୋଚାପଡ଼ା ପଞ୍ଚାୟତସ୍ଥିତ ରଘୁନନ୍ଦନ କଲ୍ୟାଣ ମଣ୍ଡପ ପରିସରରେ ଜୀବନ ବିନ୍ଦୁ ପକ୍ଷରୁ ଆୟୋଜିତ କରାଯାଇଥିବା ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିଥିବା ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କୁକୁଡ଼ାମଣ୍ଡି ବ୍ଲକ ଅଧ୍ୟକ୍ଷା କାମାକ୍ଷା ପ୍ରସାଦ ପାତ୍ର, ବ୍ଲକ ବିଜେଡି ସଭାପତି ସନ୍ତୋଷ କୁମାର ଚୌଧୁରୀ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ସାଂସଦ ପ୍ରତିନିଧି ଟି ରଘୁ ପାତ୍ର, ବିଧାୟକ ପ୍ରତିନିଧି ଦିଲୀପ ପାତ୍ର, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନିରୁପମା ପାତ୍ର, ଲୋଚାପଡ଼ା ସରପଞ୍ଚ ମିନତୀ ବେହେରା, ବୋରିଗାଁ ସରପଞ୍ଚ ବସନ୍ତ କୁମାର ସାହୁ, ସଭ୍ୟା ସମିତି ମୀରା ସାହୁ, ହୁଗୁଳାପଡ଼ା ସରପଞ୍ଚ ପ୍ରଦୀପ କୁମାର ମଲଣା, ଗୁରୁଣ୍ଡି ପଞ୍ଚାୟତ ଟି ମିନତୀ ପାତ୍ର, ସମିତି ସଭ୍ୟ ଏମ୍ ବିଶିକେଶନ, ନିମଖଣ୍ଡି ସରପଞ୍ଚ ପ୍ରଦୀପ କୁମାର ବେହେରା, କୁକୁଡ଼ାମଣ୍ଡି ସରପଞ୍ଚ ଅଦଲ ଚେନେୟା, ସୁରେଶ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସୁକାନ୍ତି ସାହୁ, ଯୁବନେତା ରାଜେନ୍ଦ୍ର ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାୟଗଡ଼ା ବାଲି ଟେଣ୍ଡରକୁ ସମ୍ପୂର୍ଣ୍ଣ ବାତିଲ ସହ ବେଆଇନ ବାଲି ଚାଲାଣ ବନ୍ଦ ପାଇଁ ଦାବିପତ୍ର ପ୍ରଦାନ। ରାୟଗଡ଼ା ବ୍ଲକ ଅଧୀନରେ ଥିବା ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଅଞ୍ଚଳସ୍ଥିତ ଗ୍ରାମ ଓ ଗ୍ରାମ ପଞ୍ଚାୟତ କେରେଡ଼ା ପାର୍ଶ୍ୱରେ ଯାଇଥିବା ନଗବଳୀ ନଦୀରୁ କିଛି ବାଲି ମାଫିଆ ବେଧଡ଼କ ଉଠାଉଛନ୍ତି ବାଲି। ଜେସିବି ସାହାଯ୍ୟରେ ପ୍ରତ୍ୟେକ ଦିନ ଶହ ଶହ 10 ଚକିଆ ଟ୍ରକ୍ ସାହାଯ୍ୟରେ ଦୀର୍ଘ ଦିନ ଧରି ବାଲି ଆନ୍ଧ୍ରକୁ ଚାଲାଣ କରି ଆସୁଛନ୍ତି। ଆନ୍ଧ୍ରପ୍ରଦେଶରେ ଗୋଟେ ବାଲିର ଟ୍ରକ୍ର ଦାମ ପାଖାପାଖି 50,000 ଟଙ୍କା। ଏହି ତୁଳନାରେ ଆମ ରାଜ୍ୟରେ ସେହି ବାଲିର ଦାମ ଅତି ଅଧିକରେ 5,000 ଟଙ୍କା। ସେହି ଅତ୍ୟଧିକ ବାଲି ଉଠାଣ ଦ୍ୱାରା ସେହି ବାଲିଘାଟ ଦିନକୁ ଦିନ ଗଭୀର ହେବା ଦ୍ୱାରା ନଦୀ ମୁହାଣ ଧୀରେ ଧୀରେ ପାଣିର ସ୍ରୋତରେ ଖାଇଯାଇ ନଦୀ ପଥ ଗ୍ରାମମୁଖୀ ହେବାରେ ଲାଗିଛି। ଫଳରେ ଶହ ଶହ ଏକର ଚାଷ ଜମି ନଦୀରେ ଲୀନ ହେବାକୁ ଯାଉଛି। ଏହି ପଞ୍ଚାୟତର ବାଲିଘାଟ ବନ୍ଦ ହେବା ପାଇଁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ ସୁଦ୍ଧା ରାୟଗଡ଼ା ବ୍ଲକ ତହସିଲଦାର କୌଣସି ପଦକ୍ଷେପ ନ ନେଉଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ କ୍ଷତି ଘଟୁଛି। ଏହାକୁ ନେଇ ଜିଲ୍ଲାର ଯୁବ ସଂଗଠନ ଡିୱାଇଏଫ୍ଆଇ, ସିପିଆଇ ସଂଗଠନ ଓ କେରେଡ଼ା ପଞ୍ଚାୟତ 50ରୁ ଉର୍ଦ୍ଧ୍ୱ ଯୁବକ ଓ ଗ୍ରାମବାସୀ ତହସିଲଦାରଙ୍କୁ ଏହି ବାଲିଘାଟ ବନ୍ଦ କରିବା ପାଇଁ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଗ୍ରାମବାସୀ ଓ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ କମଲ ଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।